କିଛି ହେଇନି ତ ଆରମ୍ଭ ନା?
କହିଦେଲା 7ଟା ଷ୍ଟାର୍ଟ ହବ ବୋଲେ ଦେଖିଲା।
7ଟା ବେଳୁ ଆରମ୍ଭ ହବ ବୋଲି କହିଲେ, ଦେଖିଲା ବେଳକୁ ଏବେ ବି ହେଇନି ଆରମ୍ଭ କିଛି।
ମନ୍ଦିର।
ମନ୍ଦିର।
ଚାଲ ଆଗରେ ବୁଲିକି ଆସିବା।
ଗାଡ଼ି ଏଇଠି ରଖିବାନି ହେଲା, ଆମେ ଆକୁ ଯିବା ଟିକେ।
ହଁ, ଆଗକୁ ଚାଲ, ବୁଲିକି ଆସିବା।
ତ ଗାଇଜ, ଦେଖିପାରୁଥିବେ, ଇଏ ହେଲା ଆମ ମା ତାରିଣୀଙ୍କର ପୀଠ। କେତେ ସୁନ୍ଦର ଲାଗୁଛି, ସାଜସଜ୍ଜ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଆଜି ଏଠି ରାବଣ ପୋଡ଼ି ହେଉଛି। ତ କେତେ ସୁନ୍ଦର ପୁରା ଡେକୋରେସନ୍ ହେଇଛି। ଏଠି ଆମର ମାନେ ଅତିଥି ମାନେ ଆସିବେ, ତ ସେଥିପାଇଁ ଏଠି ଗୋଟେ ମଞ୍ଚ ବନା ହେଇଛି। ଏ ସାଇଡ଼୍ରେ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଲା ଗେଟ୍ ରଖିଛନ୍ତି। ଇଏ ହେଲା ମୋ ସାନ ଭାଇ ବାପୁନ ଆସିଛି ମୋ ସାଥିରେ। ଆଉ ପୁରା ରାଉଣ୍ଡିଂ। ଆଉ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ାକ ସବୁ ଯେଉଁ ଟଙ୍ଗା ହେଇଛି, ଏଗୁଡ଼ା ସବୁ ବମ୍ ପୁରା ସେଟିଂ କରାହେଇଛି ପୁରାପୁରି, କାହିଁକିନା ଆଜି ପୁରା ରାବଣ ପୁରାପୁରି ଭଲସେ ମରିବ ନା। ତ ଚାଲନ୍ତୁ, ତ ଗେମ୍ ଆରମ୍ଭ ହେବା ପୂର୍ବରୁ ଆମେ ଟିକେ ରାବଣକୁ ଟିକେ ଦର୍ଶନ କରିନେବା, ହଁ କି ନାଇଁ ବାପୁନ?
ହୁଁ, ନିହାତି।
ମାନେ ଏଇ ଗୁଡ଼ାର ଏଇ ତଳେ ବି ମାନେ କି ମାନେ ବମ୍ ସେଟିଂ କରିଥାନ୍ତି, ବୁଝିପାରିଲ ନା? ତ ଚାଲନ୍ତୁ ଟିକେ ଆମେ ଦେଖି ଆସିବା ରାବଣକୁ।
ହଁ, ଉପରକୁ ପଳେଇବା।
ତ ଏଠି ବହୁତ ସାରା ଲୋକ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଏଇ ଏଣ୍ଟ୍ରି ଭିତରେ ଅଛନ୍ତି। ତ ଆଉ କିଛି କ୍ଷଣି ପରେ ସେମାନେ ଏଇଠୁ ସବୁ ସମସ୍ତଙ୍କୁ ବାହାରିବା ପାଇଁ କହିବେ, କାହିଁକିନା ଏଠି ବହୁତ କିଛି ବାଣ ଖଞ୍ଜା ହେଇଛି। ତ ଦେଖିପାରୁଥିବେ, ଏଠି ଆମର ରାବଣର ଆଜି ବଧ ହବ, ସିଷ୍ଟମ କେମିତି କରାହେଇଛି ଦେଖିପାରୁଥିବେ। ତ ତା ପୁରା ବ୍ୟାକ୍ ସାଇଡ଼୍ର ବହୁତ କିଛି ବମ୍ ପୁରାପୁରି ସେଟିଂ କରି ରଖିଛନ୍ତି ଲୋକମାନେ। ଦି ଭାଇ ପୁରା ପଳେଇ ଆସୁଛୁ ପୁରାପୁରି ବୁଲାବୁଲି କରିବା ପାଇଁ। ତ ଆଜି ରାବଣକୁ ଆମେ ମାରିକି ଯିବୁ। ରାମ ଲକ୍ଷ୍ମଣ ଆସୁଛୁ ନା, ମାରିକି ଯିବୁ ମାନେ ଯିବା, ହଁ କି ନାହିଁ?
ଏଇ ଦେଖନ୍ତୁ।
ଖାଇବା ଟେଷ୍ଟି କରିବା ନା? ବାପୁନ, ତୁ ଖାଇବୁ ନା?
ତୁ ଆଗରେ ଖା, ତାପରେ ମୁଁ ଖାଉଛି।
ଏଇ ଦେଖିପାରୁଥିବେ ଆମର ମୟୂରଭଞ୍ଜର ଟୁଲା ଟୁଲା। ଦେଖିପାରୁଥିବେ ମା ତାରିଣୀ ଙ୍କ ପୀଠ ପାଖରେ ମାନେ କେତେ ସୁନ୍ଦର ଚଢ଼େଇ ଅଛନ୍ତି, ତା ସାଙ୍ଗରେ ତଳେ ଠେକୁଆ ବି ଅଛନ୍ତି। ଏଗୁଡ଼ାକ ସେଇ ପାରା ଗୁଡ଼ାକ ବୋଧେ ନା?
ହଁ, ପାରା ଗୁଡ଼ା।
ଏ ରାଜାରାଣୀ ବୋଲି କୁହନ୍ତି ଯୋଉଗୁଡ଼ାକ।
ହଁ ବୋଧେ।
ସବୁ ଛୋଟ ଛୋଟ ଚଢ଼େଇ ଗୁଡ଼ାକ ଅଛନ୍ତି ସବୁ।
ପୁରା ଝାଲସା।
ଆମର ତ ଭାଇ ମୋବାଇଲ ନାହିଁ, ଭିଡ଼ିଓ କରିବା।
ତ ଅଲରେଡ଼ି ରାବଣ ତ ପୋଡ଼ା ସରିଗଲା, କିନ୍ତୁ ରାବଣର ମୁଣ୍ଡ ରହିଗଲା।
ହେଲା କି ତା ଛାତିଟା ଖାଲି ଟିକେ ପୋଡ଼ିଛି ହେଲା, ଆଉ ତା ଗୋଡ଼ ପାଦ ଗୁଡ଼ା ଖାଲି ପୋଡ଼ିଛି, ନଚେତ୍ ସବୁ କିଛି ରହିଯାଇଛି ତାର।
ହଁ,
ଖାଲି ମୁଣ୍ଡ 10ଟି ଯେଉଁ ମୁଣ୍ଡ ଅଛି, ସେ 10ଟା ସାରା ମୁଣ୍ଡ ରହିଯାଇଛି ଅଲରେଡ଼ି।
ବହୁତ ଡିସଆପଏଣ୍ଟେଡ ହେଇଗଲେ। ଆଉ ଆମେ ଆସିଥିଲେ ଏତେ ଦୂରରୁ, ଦେଖିଲା ବେଳେ ମାନେ ରାବଣ ଫୁଲ ପୋଡ଼ି ହେଇପାରିଲାନି, ଆଉ କ'ଣ କରାଯିବ?
ବହୁତ ଦୁଃଖିତ ଅଛୁ।
ହଁ,
ତ ଦେଖିପାରୁଥିବେ ଗାଇସ୍, ବହୁତ ବହୁତ ସାରା ଲୋକ ଏଠି ପୁରା ପଡ଼ିଆ, ପୁରା ଏଣ୍ଟର ପଡ଼ିଆ ପୁରା ପ୍ୟାକିଂ ହେଇ ରହିଛନ୍ତି। ତ ଗାଇସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସୁନିଶ୍ଚିତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ କେବେ ଭୁଲିବେନି। ତ ରହୁଛି,
ଆଉ ସବସ୍କ୍ରାଇବ କରିବ ଭାଇ।
Good night.